वक्त से लड़कर जो नसीब बदल दे, इंसान वही जो अपनी तकदीर बदल दे। कल क्या होगा कभी मत सोचो, कल क्या होगा कभी मत सोचो, क्या पता कल वक्त खुद अपनी तस्वीर बदल दे। ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ମୁଁ ଯେଉଁଟା ପ୍ରୋଭାଇଡ଼ କରିବାକୁ ଯାଉଛି ବର୍ତ୍ତମାନ। ନିଶ୍ଚିତ ଭାବରେ ଆପଣ ରେଲୱେର ଗ୍ରୁପ୍ ଡି ଏକ୍ଜାମର ଯେଉଁ ପ୍ୟାଟର୍ନ ରହୁଛି, ତାର ଯେଉଁ କମ୍ପ୍ଲିଟ୍ ସିଲାବସ୍ ଏବଂ ଏକ୍ଜାମ ଷ୍ଟ୍ରାଟେଜିକୁ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଜଣେ ଆପଣ ଗ୍ରୁପ୍ ଡି ଆସ୍ପିରାଣ୍ଟ ହିସାବରେ ଇଏ ଭିଡ଼ିଓଟି ଆପଣଙ୍କୁ ବହୁତ ଲାଭଦାୟକ ରହିବ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ପିଡିଏଫ୍ଟିକୁ ମଧ୍ୟ ଟେଲିଗ୍ରାମରେ ନିଶ୍ଚିତ ଭାବରେ ସଂଗ୍ରହ କରନ୍ତୁ, ମୁଁ ସେୟାର କରିଦେବି, ଯାହାଫଳରେ କି ଆପଣ ପ୍ରିପାରେସନକୁ ଆହୁରି ମଜବୁତ ଆପଣ କରିପାରିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ରେଲୱେ ତରଫରୁ ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସି, ଆପଣମାନେ ଜାଣିଛନ୍ତି, ପାଖାପାଖି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 32,438ଟି ପୋଷ୍ଟ, ତା ଉପରେ କ'ଣ ରହୁଛି ସିଲାବସ୍। ମୋତେ ବହୁତ କମେଣ୍ଟରେ ବି ଆସିଥିଲା। ଆପଣମାନେ ଜାଣିଥିବେ, ମୁଁ ବ୍ୟକ୍ତିଗତ କାମରେ ଟିକେ ବାହାରକୁ ଯାଇଥିଲି, ଭିଡ଼ିଓ ଆପଣଙ୍କୁ ଦେଇ ନ ପାରିଥିଲି। ଏବେ କିନ୍ତୁ ଆପଣଙ୍କୁ ରେଗୁଲାର ଯେମିତି କ୍ଲାସ୍ରେ ଆପଣ ଅପଲୋଡ଼ ହେଉଥିଲା, ଏବେ ସେମିତି ଆପଣ ୟା ଉପରେ କ୍ଲାସ୍ ପାଇପାରିବେ, ସମସ୍ତ ଅପଡେଟ୍ ମଧ୍ୟ ପାଇପାରିବେ। ଚାଲନ୍ତୁ, ଆଜିର ଜିନିଷକୁ ଭଲ ଭାବରେ ବୁଝିବା। ଆଉ ଷ୍ଟାର୍ଟିଂରୁ ଯେଉଁ କଥା କହିଲି ପିଲାମାନେ, ଏଇଟା ହେଲା ସବୁଠାରୁ ବଡ଼ ଜିନିଷ। ଆପଣ ନିଜକୁ ସବୁବେଳେ କନଫିଡେନ୍ସ ରଖନ୍ତୁ ଯେ ହଁ, ମୁଁ କିଛି କରିପାରିବି ସବୁବେଳେ। ଆଉ ନିଜ କର୍ମ ଉପରେ ନିଜ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା, ନିଶ୍ଚିତ ସେଇ ଜାଗାରେ ଯାଇକି ପହଞ୍ଚିବେ। ବାସ୍, କେବଳ ସମୟକୁ ଅପେକ୍ଷା କରନ୍ତୁ। ଆଜି ଲୋକ ତମକୁ ପରିହାସ କରୁଛନ୍ତି, ସେଇ ଲୋକ କାଲିକି ଆପଣଙ୍କୁ, ଯେଉଁମାନେ ଆଜି ଗାଳି ଦେଉଛନ୍ତି, ସେଇମାନେ ଆପଣଙ୍କୁ ତାଳି ମାରିବେ। ଖାଲି ଅପେକ୍ଷା କର, ନିଜ କର୍ମ ଉପରେ ବିଶ୍ୱାସ କର, ତାପରେ ସେଦିନେ ତାଙ୍କୁ ଜବାବ ଠିକ୍ ମିଳିଯିବ। ଚାଲନ୍ତୁ, ଆମେ ଡିସ୍କସନ୍ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସି ବାବଦରେ କହିବି, ଏଥର ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ରହିଛି ଟିକେ ଭଲ ଭାବେ ଜାଣନ୍ତୁ। ଯେଉଁ ଆପଣଙ୍କୁ କହିଲି, ୟାର ଲାଷ୍ଟ ଡେଟ୍ କେବେ ଅଛି ଜାଣିଛନ୍ତି କି ନାହିଁ? 22 ଫେବୃଆରୀ 2025 ଆପଣ ଅନଲାଇନ୍ର ଆବେଦନ ଲାଷ୍ଟ ଡେଟ୍ ରହିବ। ଭ୍ୟାକେନ୍ସି ତ ଆପଣଙ୍କୁ କହିଦେଲି, 32,438ଟି ଭ୍ୟାକେନ୍ସି ରହୁଛି। ବୟସ ଆପଣଙ୍କୁ 18ରୁ 36। କ୍ୱାଲିଫିକେସନ୍ ଦଶମ ପାସ୍ ପିଲା ବି ଆବେଦନ କରିପାରିବେ, କିମ୍ବା ଯଦି ଆପଣ ଆଇଟିଆଇ ବି କରିଛନ୍ତି, ଆବେଦନ କରିପାରିବେ। ହେଲା, ଏତିକି ରହିଲା। କ'ଣ ରହିଛି ପ୍ରୋସେସ୍ ଏଥର ନା, ସେମାନେ ଏଥର ମେନସନ୍ କରିଛନ୍ତି, ଆପଣ ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେବେ, ସିବିଟି ମୋଡ୍, ଯେଉଁଟାକି ଅନଲାଇନ୍ ଥ୍ରୋରେ ଆପଣ ଆବେଦନ କରିବେ ଏବଂ କମ୍ପ୍ୟୁଟର ବେସ୍ଡ ମାନେ ଅନଲାଇନ୍ରେ ମଧ୍ୟ ପରୀକ୍ଷା ଦେବେ। ନେକ୍ସଟ, କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନେବେ। ହେଲା, ଫିଜିକାଲ। ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବନି। ତାପରେ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡିକାଲ ଏକ୍ଜାମିନେସନ୍, ଯେଉଁଟାକି ଷ୍ଟାଣ୍ଡାର୍ଡ ମେଡିକାଲ ଏକ୍ଜାମିନେସନ୍ ଯେଉଁଟା ହୁଏ ପିଲାମାନେ, ସେଇଟା ହିଁ ହେବ। ସେଥିପାଇଁ କୌଣସି ବ୍ୟସ୍ତ ହେବେ ନାହିଁ। ପ୍ୟାଟର୍ନଟି ଜାଣିଲେ। ଏବେ ଦେଖିବା, ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକୁ ସିବିଟି କହୁଛନ୍ତି, ରିଟିନ୍ ଏକ୍ଜାମ୍ କହୁଛନ୍ତି, ତାର କ'ଣ ପ୍ରୋସେସ୍ ରହିଛି, କେତେ ସମୟ ରହୁଛି, ନଜର ପକାନ୍ତୁ। ଦେଖନ୍ତୁ, ସିବିଟି 1 ଯେଉଁଟା ଆପଣଙ୍କର, ସିବିଟି 1 ମାନେ ଗୋଟିଏ ହିଁ ପରୀକ୍ଷା ହେବ, ରିଟିନ୍ ଏକ୍ଜାମ୍। ଜେନେରାଲ ସାଇନ୍ସ ଆପଣଙ୍କୁ 25ଟି ପ୍ରଶ୍ନ ରହିବ, 25 ମାର୍କ। ମୁଁ ଆପଣଙ୍କୁ ସିକ୍ରେଟ ଫର୍ମୁଲା ବତେଇବି ଏଇ ଭିଡ଼ିଓରେ ଯେ ଆପଣ କେମିତି ଏଟାକୁ କ୍ରାକ୍ କରିବେ। ନିଶ୍ଚିତ ମନ ଦେଇକି ଶୁଣନ୍ତୁ। ମ୍ୟାଥମେଟିକ୍ସ ରହିବ 25ଟି ପ୍ରଶ୍ନକୁ 25 ମାର୍କ, ତାମାନେ ସବୁ ପ୍ରଶ୍ନର ଏକ ଏକ ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 30ଟି ପ୍ରଶ୍ନ ରହିବ, 30 ମାର୍କ ଆପଣ ପାଇବେ। General awareness and current affair 20ଟି ପ୍ରଶ୍ନ ରହିବ, 20 ମାର୍କ। ଟୋଟାଲ ଆପଣ ଦେଖନ୍ତୁ, 100ଟି ପ୍ରଶ୍ନ ପାଇବେ, 100 ମାର୍କର ପାଇବେ। ସମୟ ଆପଣଙ୍କୁ 90 ମିନିଟ୍, ମାନେ ଦେଢ଼ ଘଣ୍ଟା, 1 ଘଣ୍ଟା 30 ମିନିଟ୍ର ସମୟ ଆପଣଙ୍କୁ ଦିଆଯିବ। ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ନେଗେଟିଭ ମାର୍କିଂ। ପିଲାମାନେ, ଆପଣ ତିନିଟା ଭୁଲ କଲେ ଗୋଟେ ନେଗେଟିଭ ହେଇଯିବ, ତାମାନେ 0.33 ନେଗେଟିଭ ମାର୍କିଂ ରହିବ, ଡିଡକ୍ଟ ହେଇଯିବ ଯଦି ଆପଣ ଗୋଟେ ଭୁଲ ଆନ୍ସର ଦେଉଛନ୍ତି। ବୁଝିହେଲା? ସାଇନ୍ସ ପଢ଼ିବେ, ମ୍ୟାଥମେଟିକ୍ସ ପଢ଼ିବେ, ରିଜନିଂ, କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସ୍, ଏଇ ଚାରୋଟି ବିଷୟରୁ ଆପଣଙ୍କୁ 100ଟି ପ୍ରଶ୍ନ 100 ମାର୍କର ଆପଣଙ୍କର ଆପିୟର କରିବାକୁ ପଡ଼ିବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ତାହେଲେ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଆପଣ କହିଲେ ସାର୍, ସିକ୍ରେଟ ଫର୍ମୁଲା କହିବେ? ପିଲାମାନେ, ମୁଁ ଏବେ ହିଁ ଆପଣଙ୍କୁ କହିଦେଉଛି, ମନ ଦେଇକି ଶୁଣନ୍ତୁ। ଯଦି ଆପଣ ଗ୍ରୁପ୍ ଡିର ଏକ୍ଜାମ୍ କ୍ଲିଅର କରିବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ, ଭାଇଟାଲ ରୋଲ୍ ପ୍ଲେ କରିବ ଆପଣଙ୍କର science, physics, chemistry, life science ବା ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଜେନେରାଲ ସାଇନ୍ସ ରହୁଛି, ଆପଣ ଏନସିଆରଟି ବହି, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି।
ସାଇନ୍ସକୁ ପୁରା ଲାଗି ପଡ଼ନ୍ତୁ। ମ୍ୟାଥ୍ ଏବେ ବହୁତ ପିଲା କରୁଛନ୍ତି, ରିଜନିଂ ବି। ମୁଁ କାହିଁକି କହୁଛି ନା, ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମିତି ସାଙ୍ଗେ ସାଙ୍ଗେ ମୁଁ ତାଙ୍କ କଥା କହୁନି, ଯେଉଁମାନେ ସତର କମ୍ପିଟେଟିଭରେ ଅଛନ୍ତି। କାରଣ ପିଲାମାନେ, ଆପଣ ଜାଣନ୍ତୁ, ନୂଆ କ'ଣ ମ୍ୟାଥ୍ ବଦଳିଯିବ କି? ରେସିଓ, ପ୍ରପୋର୍ସନ୍, ପ୍ରଫିଟ୍ ଲସ୍, ଆପଣ ଯେମିତି ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ଦେଉଥିଲେ, ସେଇ ପାଠ, ବାସ୍ କିଛିଟା ଜିନିଷ ଆଡ଼୍ ହେଇଥିବ। ଆପଣ ଯେମିତି ଜୋମେଟ୍ରି କଥା କହିବା, ଟ୍ରିଗୋନୋମେଟ୍ରି କଥା କହିବା। ତେଣୁ ଏଗୁଡ଼ାକରେ ସମସ୍ତେ ପ୍ରିପାରେସନ୍ କରୁଥିବେ, ଆନ୍ସର ଦେବେ, କିନ୍ତୁ ଫୋକସ୍ ରହିବ ଜେନେରାଲ ସାଇନ୍ସ ଉପରେ। ହେଲା, ନଜର ଦେଇକି ତାକୁ ପୁରା ଗୁରୁତ୍ୱ ଦେବେ। 25କୁ ନିଶ୍ଚିତ ଭାବରେ ଯେମିତି ଆପଣ ଭଲ ସ୍କୋର କରିବା ପାଇଁ ସାଇନ୍ସରେ ଚେଷ୍ଟା କରିବେ। ଆଉ ରିଜନିଂ ଆପଣଙ୍କୁ ମାର୍କ ଫେସିଂ କରିବ, ତା ମାନେ ଏଥିରୁ ଯେମିତି କମ୍ ନ ହୁଏ, ତା ପ୍ରତି ନଜର ଦେବେ। ବୁଝିହେଲା? ଚାଲ, ଏବେ ଡିଟେଲ୍ସ ଦେଖିବା। ଜାଣିଗଲା ଏକ୍ଜାମ ପ୍ୟାଟର୍ନ, ଗୋଟିଏ ପରୀକ୍ଷା ହେବ। ଆଗେ ମ୍ୟାଥମେଟିକ୍ସର କ'ଣ ସିଲାବସ୍ ରହିଛି ଅଫିସିଆଲରେ, ଆପଣଙ୍କୁ ନମ୍ବର ସିଷ୍ଟମ ଦେଖିବାକୁ ପଡ଼ିବ ପିଲାମାନେ। ହେଲା, ନମ୍ବର ସିଷ୍ଟମରେ ଯେତେକ ସିମ୍ପ୍ଲିଫିକେସନ କଥା ଆସିଯିବ, ବୋର୍ଡ ମାସ୍ ଆପଣ ଜାଣିଥିବେ, ଦଶମିକ ସଂଖ୍ୟା, ଭଗ୍ନାଂଶ, ତା ଉପରେ ଯେତେକ ପ୍ରଶ୍ନ ରହିଲା, ଗସାଗୁ, ଲସାଗୁ, ଅନୁପାତ, ସମାନୁପାତ, ଯୋଉଟାକି ରେସିଓ ଆଣ୍ଡ ପ୍ରପୋର୍ସନ ଦେଖିବେ, ଶତକଡ଼ା ଦେଖିବେ, ପରସେଣ୍ଟେଜ, ଟାଇମ୍ ଆଣ୍ଡ ୱାର୍କ ହେଲା, ଟ୍ରେନ୍ ଅଙ୍କ ହେଲା ବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା, ସମୟ ଦୂରତା ହେଲା, ଶତକଡ଼ା ଆପଣଙ୍କର ଲାଭ, କ୍ଷତି, ରିହାତି ଯୋଉଟା ଡିସକାଉଣ୍ଟ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ତାକୁ ଦେଖିବେ। ସ୍କୋୟାର, ସ୍କୋୟାର ରୁଟ୍ ବା ଆପଣ କ୍ୟୁବ୍, କ୍ୟୁବ୍ ରୁଟ୍, ସେ ରିଲେଟେଡ୍ରେ ରହିବ। ଘାତ ଘାତାଙ୍କ ଉପରେ ଏଟା ସିମ୍ପ୍ଲିଫିକେସନରେ ଆସିଯାଉଛି। ଏଇ ନମ୍ବର ସିଷ୍ଟମରେ ଏଇଟା ବି ଆପଣ ମାନି ନିଅନ୍ତୁ ଆସିଯାଉଛି। Compound interest, simple interest, partnership, ଭାଗିଦାରୀ ଯାହାକୁ କୁହନ୍ତି, ହାରାହାରି, ଆଭରେଜ, ନୌକା ହେଲା, ସ୍ରୋତ, boat and stream, pipe and cistern, pipe A fill କରେ, ପାଇପ୍ ବି, ପାଇପ୍ ସି ଖାଲି କରେ ଟାଙ୍କିକୁ, ଏମିତି ପ୍ରଶ୍ନ। Algebra and age calculation, age ଉପରେ, ଆଲଜେବ୍ରା ଉପରେ। ଆଲଜେବ୍ରା ଉପରେ କ'ଣ ଆସିବ ଆପଣଙ୍କର? ଉତ୍ପାଦୀକରଣ, ଆଇଡେଣ୍ଟିଟି କଥା କହିବା ହେଲା, ଆଲଜେବ୍ରାର ଫ୍ୟାକ୍ଟର କଥା କହିବା, ସେ ରିଲେଟେଡ୍ ସବୁ ପ୍ରଶ୍ନ ଆଲଜେବ୍ରାରେ ପାଇବେ। ଜିଓମେଟ୍ରି ଏବଂ ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି ଏବଂ ଜ୍ୟାମିତି ଉପରେ ପ୍ରଶ୍ନ ପାଇବେ ନିଶ୍ଚିତ ଭାବରେ। ମେନ୍ସୁରେସନ୍, ପରିମିତି ଉପରେ ପାଇବେ। ଏ ପରିମିତିରେ କ'ଣ ରହିବ? ବୃତ୍ତ ରହିବ, ସର୍କଲ ରହିବ, ସ୍କୋୟାର, ରେକ୍ଟାଙ୍ଗଲ ଆପଣଙ୍କର ରହିଲା, କ୍ୟୁବ୍, କ୍ୟୁବଏଡ୍ ଯୋଉଟା ଆପଣ କହୁଛନ୍ତି ହେଲା, ସମଘନ, ଆୟତଘନ, ସେଗୁଡ଼ାକ ରହିବ, ସିଲିଣ୍ଡର ରହିବ, ଟ୍ରାପିଜିୟମ, ଯେତେ ପ୍ରକାର ଆପଣ ମେନ୍ସୁରେସନରେ ଦେଖୁଛନ୍ତି, ସର୍ଫେସ୍ ଏରିଆ କଥା କହିବା, ହଁ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କଥା କହିବା, ବିଭିନ୍ନ ପ୍ରକାର ଆପଣ ତା ଦେହରେ ମେନ୍ସୁରେସନରେ ପ୍ରଶ୍ନ ପାଇବେ। ବୁଝିହେଲା? ତାପରେ ଆସିଲା ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଉପରେ ଏଲିମେଣ୍ଟାରୀ ଆସିବ, ନମ୍ବରରେ ଆପଣଙ୍କୁ ରହିବ ବେଶୀ, ତା ଦେହରେ ଆପଣ ଅସୁବିଧା ହେବନି। କ୍ଲକ୍ ଆଉ କ୍ୟାଲେଣ୍ଡର, ଏଟା ବି ସିଲାବସରେ ଦେଇଛି। ଆପଣ ରିଜନିଂରେ ଯେମିତି ପଢ଼ିଥିଲେ, କ୍ଲକ୍ ଆଉ କ୍ୟାଲେଣ୍ଡର ରିଲେଟେଡ୍ ପ୍ରଶ୍ନ ମଧ୍ୟ ମ୍ୟାଥମେଟିକ୍ସରେ ଆସୁଛି। ତେଣୁ ଏତିକି ଜିନିଷ ମନ ଗୋଟେ କଥା କୁହନ୍ତୁ, ଆପଣ ଯଦି କମ୍ପିଟେଟିଭ ଲାଇନରେ ଅଛନ୍ତି ପିଲାମାନେ, ଏଇଟା କ'ଣ ଆପଣଙ୍କ ପାଇଁ ନୂଆ କି? ନୂଆ ନୁହେଁ। କିଛିଟା ଚାପ୍ଟର ଆପଣଙ୍କୁ ହୁଏତ ନୂଆ ହେଇପାରେ, ବାକି ତ ଆପଣ ଥିବେ ଷ୍ଟ୍ରଙ୍ଗ ବା ଆପଣ ତା ଉପରେ ପ୍ରାକ୍ଟିସ୍ କମ୍ ଥିବ। ଏବେ ପ୍ରାକ୍ଟିସ୍ କରନ୍ତୁ, ସବୁଦିନ ବସିକି ନିଜର ଗୋଟେ ଟାଇମ୍ ଟେବୁଲ ତିଆରି କରନ୍ତୁ ଏବଂ ମୋତେ ଏଇ ଏଇ ସିଲାବସ୍ ୟାର ପ୍ରିଣ୍ଟ କାଢ଼ି ଦିଅନ୍ତୁ, ଟିକ୍ ମାରିକି ଚାଲନ୍ତୁ, ମୁଁ ଏଇଆ ଏଇଆ କଭର କରିବାର ଅଛି ଏବଂ ଏତିକି ଜିନିଷ ମୁଁ କଭର କରିବି, ଯେମିତି ଗୋଟିଏ ପ୍ରଶ୍ନ ମୁଁ ଛାଡ଼ିବିନି। ଏବଂ ବାରମ୍ବାର ମକ୍ ଟେଷ୍ଟ ନିଜ ମନେ ରଖିଥିବେ, ଯେଉଁଠି ବି ହେଉଛି, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ହେଉ, ୱେବସାଇଟ୍ ହେଉ, ଭଲ ଲାଗୁଛି, ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ସବୁବେଳେ ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ଅଭ୍ୟାସକୁ ବଢ଼େଇବେ। ଆଗେ ପଢ଼ିବେ, ତାପରେ ନିଜେ ରିଭାଇଜ୍ କରିବେ, ତାପରେ ମକ୍ ଟେଷ୍ଟ ଦେବେ, ଯେଉଁଠି ଭୁଲ ରହିଲା ତାକୁ କ୍ଲିୟର କରିବେ। ବୁଝିଗଲା? ଏତିକି ହେଲା କ୍ଲିୟର ମ୍ୟାଥମେଟିକ୍ସର। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କୁ ଆସିଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ରିଜନିଂରେ ଆପଣ ଯେମିତି ଆନାଲୋଜି କଥା କହିବା, ସେ ୱାର୍ଡ ଆନାଲୋଜି ହଉ, ନମ୍ବର ଆନାଲୋଜି ହଉ, ହେଲା, ଆଲଫାବେଟିକାଲ ଆଣ୍ଡ ନମ୍ବର ସିରିଜ କଥା କହିବା, କୋଡ଼ିଂ ଡିକୋଡ଼ିଂ, ମ୍ୟାଥମେଟିକାଲ ଅପରେସନ ଦେଖିଥିବେ, ମ୍ୟାଥମେଟିକାଲ ଅପରେସନ କ୍ଲାସ୍ ବି ହେଇଛି। ସିଲୋଜିମ୍ ୟା ଉପରେ ଦେଖିବେ, ଜମ୍ବଲିଂ ଆଣ୍ଡ ଆରେଞ୍ଜମେଣ୍ଟ। ଏ ଜମ୍ବଲିଂରେ ଆପଣଙ୍କର ଛୋଟ ଛୋଟ ପଜଲ ହେଇପାରେ, ଲେଟରର ଜମ୍ବଲିଂ ହେଇପାରେ, ବିଭିନ୍ନ ପ୍ରକାର ପ୍ରଶ୍ନ ୟା ଭିତରେ ରହିପାରେ। Venn diagram, DI, data interpretation and sufficiency, ତା ଉପରେ ବି ରହିପାରେ। କ୍ଲାସିଫିକେସନ, ଡାଇରେକ୍ସନ, ଦିଗ ଉପରେ, ବ୍ଲଡ ରିଲେସନ ନିହାତି ହେଲା, conclusion and decision making, similarity and difference, ସମାନତା ପାର୍ଥକ୍ୟ ଉପରେ ପ୍ରଶ୍ନ ରହିବ। ପିକ୍ଚର ଦେଇଥାଇପାରେ ଆପଣଙ୍କୁ, ବିଶେଷ ଭାବରେ ଆପଣଙ୍କୁ କ'ଣ ଦେଇଦିଏ? ଇମେଜ ଦେଇଦିଏ, ହେଲା। ଆନାଲିଟିକାଲ ରିଜନିଂ ରହିବ, statement argument, statement assumption, statement conclusion, ଏଗୁଡ଼ାକୁ ବି ଆପଣ ଦେଖିବେ। କ୍ୟୁବ୍, ଡାଇସ୍ ହେଲା, ଏଇ ଆଲଫାବେଟ୍ ଟେଷ୍ଟରେ ଡିକ୍ସନାରୀ ଅର୍ଡର ପଳେଇ ଆସୁଛି, ଲଜିକାଲ ସିକ୍ୱେନ୍ସ ଅଫ୍ ଅର୍ଡର ବି ପଳେଇ ଆସୁଛି, mirror image, water image, embedded image ଏବଂ ପେପର ଫୋଲ୍ଡିଂ ଆଉ କଟିଂ। ଇଏ ଗୁଡ଼ାକ ପିଲାମାନେ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂର ଗୋଟେ କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ଦେଖୁଛନ୍ତି। ଆହୁରି ଆପଣ ମକ୍ ଟେଷ୍ଟ ଦେଲେ ନୂଆ ନୂଆ ଜିନିଷ ମଧ୍ୟ ପାଇପାରିବେ। ବୁଝିଗଲା? ରିଜନିଂ ରହିଲା। କାହିଁକି ରିଜନିଂ କହିଲି ନା, ରିଜନିଂ ଆପଣ 30 ମାର୍କ କଭର କରିବ। କେତେ ମାର୍କ? 30। ମ୍ୟାଥ୍ କେତେ ମାର୍କ କଭର କରିବ? 25 ମାର୍କ।
ଏବେ ଆସୁଛି ଆପଣଙ୍କର ସାଇନ୍ସ। ପିଲାମାନେ, ସାଇନ୍ସରେ ତିନିଟା ଜିନିଷ ଆସିବ, ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ, ଲାଇଫ୍ ସାଇନ୍ସ ଆସିବ। ତେଣୁ ଆଗେ ଫିଜିକ୍ସର ମୁଁ ସିଲାବସଟା କ'ଣ ଦେଇଛି। Science total physics, chemistry, life science ମିଶିକି ଆପଣଙ୍କୁ ସାଇନ୍ସର 25ଟି ପ୍ରଶ୍ନ ପଡ଼ିବ, 25 ମାର୍କ। ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ କଥା କହିବା, ବଳ ଯେଉଁ ଆପଣ ଗତିର ନିୟମ, force, laws of motion, work, energy, power, gravitation, pressure, sound ହେଲା, ୱେଭ୍ସ, ହିଟ୍। ସବୁଠୁ ବେଷ୍ଟ ହେଲା NCERT ବହି ପୁରା ଗାର ମାରିକି ସେ ବହିକୁ କମ୍ପ୍ଲିଟ୍ କରିଦେବେ, ନବମ, ଦଶମ, ଆଉ ଯଦି ପାରୁଛନ୍ତି ଅଷ୍ଟମ ଯଦି ପାଖରେ ଅଛି। NCERT ମାନେ ବୁଝୁଛନ୍ତି ତ, ଏ ଯେଉଁ ଇଂଲିଶ ମିଡ଼ିୟମ ପିଲା ଯେଉଁ ପଢ଼ୁଛନ୍ତି CBSE ପିଲାଙ୍କର NCERT ବହି କିଣିଦେବେ। ଗଭର୍ଣ୍ଣମେଣ୍ଟ ବହି ଆପଣଙ୍କୁ ମିଳିଯାଇପାରେ ବି ବହୁତ ଜାଗାରେ, ଏମିତି ପିଲା ପଢ଼ୁଥିବେ ବା ଆପଣ ନେଇ ବି ପାରିବେ, ବହୁତ ବଢ଼ିଆ ହେବ। ଗୋଟି ଗୋଟି ଚାପ୍ଟର ଲାଇନ୍ କରିକି ମାର୍କର ଆପଣ ରଖିବେ, ହାଇଲାଇଟର ରଖିକି ପଢ଼ିବେ ଏବଂ ତା ସହିତ କିଛିଟା ବହି ଯେମିତି ଆମର ସାଇନ୍ସରେ ମିଳୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବେ। କାହିଁକି ଏବେ ରିସେଣ୍ଟ ମୁଁ ରେଲୱେରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଛି ପିଲାମାନେ, ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ, ଟିକେ ଭିତରକୁ ଥିଓରିଟିକାଲ କ୍ୱେଶ୍ଚନ୍ ରହୁଛି। ତେଣୁ ଆପଣ NCERTର ବହିକୁ ଗୋଟି ଗୋଟି ଲାଇନ୍ କରିକି ପଢ଼ନ୍ତୁ, ଡିଟେଲ୍ସ ଖାଲି କ୍ୱେଶ୍ଚନ୍ ଆନ୍ସର ଘୋଷିଦେଲେ ହେବନି, ଟିକେ ପଢ଼ିବେ, ତା ବାବଦରେ ଜାଣିବେ। ବୁଝିହେଲା? ଫ୍ରିକ୍ସନ୍ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ମିରର କଥା ଆମେ ତା ଦେହରେ ଆସିଯିବ, electricity, magnetism, magnetic effects of electric current, scientific instrument, invention, discoveries related to physics ଏବଂ ଏନର୍ଜିର ସୋର୍ସ, ଇଏ ଯେଉଁ ରିଲେଟେଡ୍ ଆମେ ଗୋଟେ ଦେଖିଲେ ଫିଜିକ୍ସର, ମୁଖ୍ୟତଃ ଏଇ ଚାପ୍ଟରରୁ ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ। କେମିଷ୍ଟ୍ରିରେ କ'ଣ ଦେଖିବା? ସେଇ ଜେନେରାଲ ସାଇନ୍ସରେ ଆସୁଛି matter, atoms, molecule, structure of atom ହେଲା, ପିରିୟଡ଼ିକ୍ ଟେବୁଲ କଥା ହେଲା, ପିରିୟଡ଼ିକ୍ କ୍ଲାସିଫିକେସନ୍ ହେଲା, କେମିକାଲ ରିଆକ୍ସନ୍। ପିଲାମାନେ, ରିଆକ୍ସନ୍ ଦେଉଛି, ତାକୁ ବାଲାନ୍ସ କରିବା ପାଇଁ ଇକ୍ୱେସନ୍ ସେଗୁଡ଼ାକ ବି ଦେଖୁଛନ୍ତି। Chemical bonding, oxidation, reduction issue ରହିଲା, combustion, flame, acid, base, salt, electrolysis, carbon and its compound, fuel, ଇଏ ସବୁ ଆପଣ ଦେଖନ୍ତୁ। Fibre, plastic, metal, non metal, common facts and discovery କେମିଷ୍ଟ୍ରିକୁ ନେଇକି ଧରନ୍ତୁ, କାହିଁକି କିଛି ସମୟ ପରେ ମୁଁ କହିବି କାନ୍ଥରେ ଚୂନ ଦେଲେ କାହିଁକି ସେଟା କ'ଣ ଦେଖାଯାଏ? ଫାଷ୍ଟ କିଛି ନଥାଏ, ସେ ପରେ ଧଳା ଦେଖାଯାଇଥାଏ। ସିଲଭରର କାହିଁକି କଲର ଚେଞ୍ଜ ହୁଏ? ଏଇ ଯେଉଁ କମନ୍ ଫ୍ୟାକ୍ଟ ବି ଆପଣଙ୍କୁ ଜେନେରାଲ ସାଇନ୍ସର କେମିଷ୍ଟ୍ରି ରିଲେଟେଡ୍ରେ ପରୀକ୍ଷାରେ ପ୍ରଶ୍ନ ଆସିବ। ବୁଝିହେଲା? ତେଣୁ ଇଏ କେମିଷ୍ଟ୍ରିରେ ଦେଖିଲେ ଜେନେରାଲ ସାଇନ୍ସର। ଏବେ ଲାଇଫ୍ ସାଇନ୍ସକୁ ଦେଖନ୍ତୁ କ'ଣ ରହୁଛି। Classification of organism, cytology, cell, study of cell, genetics ହେଲା, ହେରିଡିଟି ଆଣ୍ଡ ଇଭଲ୍ୟୁସନ୍, ପ୍ଲାଣ୍ଟ କିଙ୍ଗଡମ୍ର କ୍ଲାସିଫିକେସନ୍ ଯେତେକ ରହିଲା, kingdom classification, five kingdom classification ତାକୁ ଦେଖିବେ, ଆନିମାଲ କିଙ୍ଗଡମ୍ କ୍ଲାସିଫିକେସନ୍ ବି ଦେଖିବେ। ବୁଝିହେଲା? ପ୍ଲାଣ୍ଟ ମର୍ଫୋଲୋଜି, ପ୍ଲାଣ୍ଟ ଟିସ୍ୟୁ, ପ୍ଲାଣ୍ଟର ଯେତେ ପ୍ରକାର ତାଙ୍କ ଫ୍ଲାୱାର ପାର୍ଟ ହେଲା, ରିପ୍ରଡକ୍ସନ୍ ଅଫ୍ ପ୍ଲାଣ୍ଟସ୍ ହେଲା, ସେଗୁଡ଼ାକ ସବୁ ଦେଖିବେ। Photosynthesis, plant hormone, plant disease, ବୁଝି ହେଉଛି କି ନାହିଁ? Pollution, classification of animal kingdom, animal tissue, human ଉପରେ ଦେଖିବେ, ବ୍ଲଡ୍ ହେଲା, blood group, organ, organ system, digestive system, excretory system ଯେତେକ ରହିଲା, circulatory system, nervous system, ବଡିରେ ଯେତେକ ରହିଲା, ସ୍କେଲିଟାଲ ସିଷ୍ଟମ୍, ଇଏ ଗୁଡ଼ାକ ସବୁ କଭର କରିବେ। ହ୍ୟୁମାନ୍ I ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, human disease, natural resource, vitamin, nutrients, ଇଏ ଉପରେ ଆପଣ ଲାଇଫ୍ ସାଇନ୍ସରେ କ୍ୱେଶ୍ଚନ୍ ପାଇବେ। ଜେନେରାଲ ସାଇନ୍ସ ସବୁଠୁ ବେଷ୍ଟ ହେବ NCERT ଆପଣ ପଢ଼ନ୍ତୁ, ନିଶ୍ଚିତ ଭାବରେ ଭଲ କଭର କରିପାରିବେ। ବୁଝିହେଲା? ଏବେ ଏ ସାଇନ୍ସ ମିଶିକି କେତେ ମାର୍କ ରହିଲା? ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ ମିଶିକି ଆପଣଙ୍କ 25ଟି ପ୍ରଶ୍ନ, 25 ମାର୍କ ରହିଲା। ବୁଝିହେଲା? ଏବେ ଆପଣଙ୍କର ଆସିଲା general awareness and current affair। ପିଲାମାନେ, ଏଇଟା ମିଶିକି ଆପଣଙ୍କୁ କେତେ ମାର୍କ ରହିବ? 20 ମାର୍କ। ଏ general awareness and current affair, ମୁଁ ଏଠି କରେଣ୍ଟ ଆଫେୟାର ଡାଟା ଦେଇଦେଇଛି। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖିବେ। ମୁଁ ପ୍ରତ୍ୟେକ ମାସରେ କରେଣ୍ଟ ଆଫେୟାର ଅପଡେଟ୍ କରାଏ ଆପଣମାନଙ୍କୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ପଲିସି କ'ଣ କ'ଣ ନୂଆ ଲଞ୍ଚ ହେଇଛି ହେଲା, ଇମ୍ପୋର୍ଟାଣ୍ଟ ଡେଟ୍ ବା ଇଭେଣ୍ଟ କ'ଣ ରହିଛି, ଏଇ ବର୍ଷ ପଦ୍ମଶ୍ରୀ ହେଲା, ବଡ଼ ବଡ଼ ଆୱାର୍ଡ଼ ହେଲା, ଯେଉଁଟାକି ନୋବେଲ ପ୍ରାଇଜ୍ ହେଲା, ଯେତେକ award and honour, sports event ଏବଂ ତାଙ୍କର ୱିନର, ଆପଣ ବିଶେଷ ଭାବରେ ଅଲମ୍ପିକ୍ କଥା କହିବା, ପାରାଅଲମ୍ପିକ୍ କଥା କହିବା, କରେଣ୍ଟ ଆଫେୟାରରେ ସବୁ। ୟା ପାଇଁ ଡେଲି ଟିକେ ନ୍ୟୁଜ୍ ପେପର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଇଂଲିଶ ନ୍ୟୁଜ୍ ପେପର ହେଲେ ଭଲ, ବା ବିଭିନ୍ନ ଆପଣମାନେ ଯେକୌଣସି ସୋର୍ସରୁ ବି, ୟୁଟ୍ୟୁବରେ ହେଉ, ୱେବସାଇଟ୍ରେ ହେଉ, କରେଣ୍ଟ ଆଫେୟାର ବି ପଢ଼ିପାରିବେ, ବା ମାସକୁ ଗୋଟେ ମ୍ୟାଗାଜିନ୍ ବି ଆପଣ କିଣିକି କରେଣ୍ଟ ଆଫେୟାର ଅପଡେଟ୍ ହେଇପାରିବେ। ବୁଝିହେଲା? ଇଏ ସବୁ କରେଣ୍ଟ ଆଫେୟାର କଭର ହେବ। ତାପରେ ଜେନେରାଲ ଆୱାରନେସ୍ରେ କ'ଣ ରହିବ? ଜିଓଗ୍ରାଫି ରହିବ, ଫିଜିକାଲ ଜିଓଗ୍ରାଫି କହିବା, ଦେଶ, ମହାଦେଶ, ନଦୀ, ପର୍ବତ ଇଏ ରହିଲା। ହିଷ୍ଟ୍ରି କଥା କହିବା, ଇଣ୍ଡିଆନ୍ ହିଷ୍ଟ୍ରି, ଫ୍ରିଡମ୍ ଷ୍ଟ୍ରଗଲ୍, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ହେଇଥିଲା, ସବୁ ମୁଭମେଣ୍ଟ ହେଇଥିଲା, ଲିଡର୍ସଙ୍କ ଉପରେ। ପଲିଟି କଥା ଯଦି କହିବା, Indian constitution, political system, parliament, judiciary, fundamental rights, ଏଗୁଡ଼ାକ ରହିଲା। ଇକୋନୋମିକ୍ସ ଆପଣ ଦେଖନ୍ତୁ, ସ୍ପୋର୍ଟସ ଉପରେ ବି ରହୁଛି।
Culture and art and culture, Indian arts, music, ଆମର ବିଭିନ୍ନ ରାଜ୍ୟର ଡ୍ୟାନ୍ସ, ଫଲ୍କ ଡ୍ୟାନ୍ସ କଥା କହିବା, କ୍ଲାସିକାଲ ଡ୍ୟାନ୍ସ କଥା କହିବା, ହଁ କି ନାହିଁ? ମନ୍ଦିର ଆର୍କିଟେକ୍ଚର ସେ ରିଲେଟେଡ଼ରେ ଏବଂ ଷ୍ଟାଟିକ୍ ଜେନେରାଲ ନଲେଜରେ awards, honour, book and author, famous ଅଥରଙ୍କର ବହି, famous personality, recently current affair ବି ପଚାରିଦେବ ପିଲାମାନେ, କେଉଁ ପ୍ରସିଦ୍ଧ ବ୍ୟକ୍ତିମାନେ, ଖ୍ୟାତନାମା ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଡେଟ୍ସ। ଇଏ ରହିଲା ଟୋଟାଲ 20 ମାର୍କରେ ଜେନେରାଲ ଆୱାରନେସ୍ ସାଙ୍ଗରେ କରେଣ୍ଟ ଆଫେୟାର। ଇଏ ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, କାରଣ ଇଏ କେଉଁଠୁ ପ୍ରଶ୍ନ ଆସିବ ଏକୁ ସମସ୍ତେ ଡାଇରେକ୍ଟ ଆପଣ ଏଟା ମ୍ୟାଥ୍ ନୁହେଁ ଯେ ଫର୍ମୁଲା ପଢ଼ି ଦେଇକି ଯିବେ, ଆନ୍ସର କରିପାରିବେ। ତେଣୁ ଏକୁ ଟିକେ ନଲେଜ ଗେନ୍ କରିବାକୁ ପଡ଼ିବ। ଏଟା ଗୋଟେ ସବୁଦିନର ଅଭ୍ୟାସ କହିଲେ ଚଳେ। ଆପଣ ଯଦି ଅଭ୍ୟାସ ଜାରି ରଖିଥିବେ, ନିଶ୍ଚିତ ଭାବରେ କରିପାରିବେ। ବୁଝିପାରିଲେ? ସବୁ କମ୍ପ୍ଲିଟ୍ ଜାଣିପାରିଲେ ଯେ ଏତିକି ଜିନିଷ ରହୁଛି ଗ୍ରୁପ୍ ଡି ଏକ୍ଜାମର ସିଲାବସ୍। ତାପରେ ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ବୁଝିହେଲା? ଏଇଟା ହେଲା ଷ୍ଟ୍ରାଟେଜି। ନିଜର ଷ୍ଟ୍ରାଟେଜି ଯଦି ଆପଣ ଚାହୁଁଛନ୍ତି, ନିଜେ ହିଁ ତିଆରି କରନ୍ତୁ। ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ମୁଁ କ'ଣ କ'ଣ ଶିଖିଛି ଆଗେ ଦେଖନ୍ତୁ। ଏମିତି ଶିଖନ୍ତୁ ଯେ ସେ ଚାପ୍ଟରରୁ ପ୍ରଶ୍ନ ଆସିଲେ ଛାଡ଼ିକି ଆସିବେନି, ତାହେଲେ ଠିକ୍। ଏବଂ ନୂଆ ଯେଉଁଟା ଶିଖିବାର ଅଛି, ତାକୁ ଅଭ୍ୟାସ ସହିତ କ'ଣ କରନ୍ତୁ, ମକ୍ ଟେଷ୍ଟ ଦେଇକି ପ୍ରାକ୍ଟିସ୍ କରନ୍ତୁ ଯେ କ୍ୱେଶ୍ଚନ୍ ମୁଁ କରିପାରୁଛି କି ନାହିଁ ବିନା କେଉଁଠି ହେଲ୍ପରେ। ହେଲା, ଚାଲନ୍ତୁ, ଇଏ ବହୁତ ଗୋଟେ ବଡ଼ ଆପଣ ହେଲ୍ପ ରହିବ ଏଇ ଭିଡ଼ିଓଟି। ମୁଁ ନିଶ୍ଚିତ ଟେଲିଗ୍ରାମରେ ସେୟାର କରିବି। ଏଇଟା ହେଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଯଦି ଆପଣ ରିଟିନ୍ ଏକ୍ଜାମ୍ କ୍ଲିୟର କଲେ, 3 ଗୁଣା ପିଲାଙ୍କୁ ତାପରେ ଫିଜିକାଲ ଏଫିସିଏନ୍ସି ପାଇଁ ଡକାଯିବ। ଯଦି ପୁରୁଷ ପିଲାମାନେ ହେଇଥିବେ, ମେଲ୍ କ୍ୟାଣ୍ଡିଡେଟ୍କୁ 35 କିଲୋ କ୍ୟାଟେଗୋରୀ ଆପଣଙ୍କର 100 ମିଟର ନେବା ପାଇଁ ଦିଆଯିବ। ଫିମେଲ୍ ହେଇଥିଲେ 20 କିଲୋ କ୍ୟାଟେଗୋରୀ ଆପଣଙ୍କର 20 କେଜିର ଗୋଟେ ବସ୍ତାର ଓଜନ ଆପଣ ନେଇକି ଯିବା ପାଇଁ ଦିଆଯିବ 100 ମିଟର। ହେଲା, ଆଉ ରନିଂ ଡିଷ୍ଟାନ୍ସ ଏଟା 1000 ମିଟର ରହିଛି ଫିମେଲଙ୍କ ପାଇଁ ଆପଣଙ୍କର 5 ମିନିଟ୍ 40 ସେକେଣ୍ଡରେ, ଏଙ୍କର ମେଲ୍ଙ୍କର 1000 ମିଟର ଅଛି 4 ମିନିଟ୍ 15 ସେକେଣ୍ଡ। ଫିଜିକାଲ ଟେଷ୍ଟ ଆଗେ ରିଟିନ୍ କ୍ଲିୟର ହେଲେ ଫିଜିକାଲ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ। ବୁଝିହେଲା? କ୍ଲିୟର? ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି ରେଲୱେ ଏକ୍ଜାମ୍ ରିଲେଟେଡ୍, ତାହେଲେ ଏବେ ହିଁ ଯୋଡ଼ି ହୁଅନ୍ତୁ ଚିନ୍ମୟ ସାର୍ଙ୍କ ସାଙ୍ଗରେ। ଆପଣ ଫ୍ରି କ୍ଲାସେସ୍ ସବୁ ପାଇପାରିବେ, ତାର PDF ମଧ୍ୟ ସବୁ ଆପଣ ଟେଲିଗ୍ରାମରେ ଅପଲୋଡ଼ ହେବ। ଏଇଟା ହେଉଛି କ୍ଲାସ୍ କରିବାର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ପ୍ରଥମେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। କ୍ଲାସ୍ ଅପଲୋଡ଼ ହେବ, ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି ପିଲାମାନେ, ଏଇଠି ହିଁ ସ୍କାନ୍ ଡାଇରେକ୍ଟ କରନ୍ତୁ ନିଜ ମୋବାଇଲରେ ବା ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ସମସ୍ତ PDF notes ଆପଣମାନେ ପାଇପାରିବେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ହୃଦୟରୁ ଲାଇକ୍ କରିବେ ଏବଂ ଟିକେ ସେୟାର ମଧ୍ୟ କରିଦିଅନ୍ତୁ ନିଶ୍ଚିତ ଭାବରେ। ଏବଂ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ରିପ୍ଲାଏ ଦେବା ପାଇଁ, ଯଦି କିଛି ସେମିତି ବଡ଼ ଆପଣଙ୍କର ଡାଉଟ୍ ରହୁଛି, ହେଲା, ଏଇ ଏକ୍ଜାମ୍ ରିଲେଟେଡ୍କୁ ନେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଲା, ମନ ଦେଇକି ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଏଇ 3 ମାସ ଏମିତି ପଢ଼ନ୍ତୁ, ହଜିଯାଆନ୍ତୁ ଯେ ବାହାରିଲା ବେଳକୁ ବାସ୍ ସଫଳତାର ଆପଣ ଖୁସି ନେଇକି ଯେମିତି ବାହାରିବେ, ତାହେଲେ ଆପଣ ଜାଣିବେ ଯେ ନିଜ ପାଇଁ ସମୟ ଦେଇଥିଲେ, ଆଜି ତାର ଫଳ ଆପଣ ପାଇବେ। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ସୁନ୍ଦର କ୍ଲାସ୍ ସହିତ। ଗଡ୍ ବ୍ଲେସ୍ you. Vande Utkal Janani. Jay Jagannath.